ମ୍ୟାଡ଼ାମ୍, ଲକ୍ଷ୍ୟ କ'ଣ ରହିଛି ଆଗକୁ ଆପଣଙ୍କ?
ଲକ୍ଷ୍ୟ ରହିଛି ଗୋଟେ ଭଲ ମଣିଷ ହେବି, ଭଲ ସମାଜ ସେବା କରିବି, ଲୋକଙ୍କ ଯେଉଁ ଅସୁବିଧା ତାଙ୍କୁ ଟିକେ ସାହାଯ୍ୟ କରିବି।
ସମାଜସେବୀ।
ଏଇଆ ଆଉ କ'ଣ। ଆଜିର ଜୀବନ କାଲିକି ନାହିଁ, ଆଜି କଥା ହେଉଛି କାଲି ନଥିବି।
ଏବେ ଆୱାର୍ଡ଼ ଫାୱାର୍ଡ଼ ମିଳିଲାଣି ସମାଜସେବୀ ହିସାବରେ, ଆଗକୁ ମିଳିବ?
ହଁ, ବେଷ୍ଟ ନଙ୍ଗୁଳି ଆୱାର୍ଡ଼ ମିଳିଛି, ମୁଁ ବି କ'ଣ କହିବି।
ମ୍ୟାଡ଼ାମ୍, କରନ୍ତୁ।
ନାଇଁ, ଇନକମ୍ କଥା ଭାଇ ତମେ କୁହନି, ତମ
ମାନେ କାହିଁକି
ଆପଣ ଛତିଶଗଡ଼ରେ କହୁଛନ୍ତି
ଥଳ କୂଳ କିଛି ରଖିବିନି,
ନା ସେଇ ଇନକମ୍ରେ
ଆମ
ତାଣ୍ଡବ କରିଦେବି।
ଆପଣ ଲୋକଙ୍କୁ ସାହାଯ୍ୟ ବି କରନ୍ତି, ସେଥିପାଇଁ ପଚାରୁଛୁ ଆଜ୍ଞା, କେତେ ଟଙ୍କା ହେଉଛି, କେତେ ପରସେଣ୍ଟ ସାହାଯ୍ୟ କରୁଛନ୍ତି?
ହୁଁ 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 ନାଇଁ ନାଇଁ, ଯେତିକି ଇନକମ୍ ହେଉଛି ମୋର ନିଜର ଖାଇବା ପିଇବା ମେଣ୍ଟେନାନ୍ସ ଘର ସବୁ ଯାଇକି ମୋ ପାଖରେ ଆଭରେଜ୍ ବଞ୍ଚୁଛି।
ଘର ଲୋକଙ୍କୁ ସାହାଯ୍ୟ କେତେ କରୁଛନ୍ତି ତା ଭିତରୁ?
କାହିଁ କହିବି 50? ମୁଁ ଯଦି କେଉଁଠୁ ଆଣୁଛି 50 ଟଙ୍କା, ମୁଁ 20 ଟଙ୍କା ସାହାଯ୍ୟ କରୁଛି।
ଗରିବ ଲୋକଙ୍କୁ ସେଇଟା ମୁଁ କହୁଛି, 20% ଆପଣ ସାହାଯ୍ୟ କରୁଛନ୍ତି ଲୋକଙ୍କୁ।
ହୁଁ ହୁଁ
କେତେ ସାହାଯ୍ୟ କଲେଣି?
ଆରେ ଭାଇ, ସାହାଯ୍ୟ କରିକି ଯଦି ଆୱାର୍ଡ଼ ପାଇଲି।
ନା ଅଲଗା ଲୋକ ସାହାଯ୍ୟ କରୁଛନ୍ତି ଆଜ୍ଞା, ପୁରା ଟିଭିରେ ବାଛି କରୁଛନ୍ତି।
ମୁଁ ବର୍ତ୍ତମାନ ଯାହା ବି ସାହାଯ୍ୟ କରୁଛି ସେଇଟା ମୁଁ ସୋସିଆଲ ମିଡ଼ିଆକୁ ଆଣିବିନି, ଯେତେବେଳେ ମୋର ବୟସ ହେଇଯିବ।
ମାନେ କୁହାଯାଏ ଦାନ,
ଆଉ ବୟସ ହେଲେ କେତେ ବୟସ ହେଲେ?
ମୁଁ ଆଉ ଏବେ ବା 5 ବର୍ଷ ପୁରା ଦୌଡ଼ିକି ନାଚିବି।
ଆପଣ ଦାନ।
5 ବର୍ଷ ପରେ ଯେତେବେଳେ ବୟସ ହେଇଯିବ, ମା ରୋଲ୍ ପାଇଁ ହେଇଯିବି, ସେତେବେଳକୁ ଯାଇ ସମସ୍ତ ଲୋକ।
ଝିଅଙ୍କର ବୟସ ପଚରା ଯାଏନି, ଆପଣ ଦିନକୁ ଦିନ ୟଙ୍ଗ ହେଇଯାଉଛନ୍ତି। ଆଉ କେତେ ଲୋକଙ୍କୁ ଏଇଭଳିଆ କନ୍ଦେଇବେ?
କାହିଁ କନ୍ଦେଇବି, ତଡ଼ପେଇବି, ଶୋଇପାରିବେନି ରାତିରେ।
ତଡ଼ପେଇବେ। ସେ 60 ବାଲାକୁ ଫୋନ୍ କରୁଛି।
ହଁ, ଆମ ମ୍ୟାନେଜର ଭାଉଜ କେବେ ଆସୁଛନ୍ତି ଏଇପଟକୁ?
ଛତିଶଗଡ଼।
ଛତିଶଗଡ଼ ଯିବେ।
ହୁଁ।
ଛତିଶଗଡ଼ ଗଲେ କେତେ ଦେବେ ତାହେଲେ? ଓଡ଼ିଶାରେ 60 ଦେଉଛନ୍ତି।
କ'ଣ 60? ସେ ଛତିଶଗଡ଼ ଲୋକ ହିଁ ସେଇଠି 60 ଦେଇଥିଲା ଟିପ୍ସ।
ସେଇଠି ଛତିଶଗଡ଼ ପୁଣି ଡାକୁଛନ୍ତି।
ହଁ, ସେପଟେ ପାଟି ବଇଲେ ଯିବୁ। ଏବେ ତ ସବୁ ଏପଟକୁ ଆସିଲାଣି, ଶୀତ ପ୍ରବଳ ତ ଯାଉନି।
ତାହେଲେ ଏଇଠି କାହିଁ ନାଚନ୍ତି? ସେ ଛତିଶଗଡ଼ ନାଚନ୍ତି ଫରକ 60।
ଆରେ ନାଇଁ, ଜଣେ ଦେଇଛି ବୋଲି କ'ଣ ସବୁବେଳେ ସେ ଦବ?
ଏଠି ଥରେ ବସି ପାରୁଛନ୍ତି, ସେଠି ହେଲା।
ମ୍ୟାଡ଼ାମ୍, ଲକ୍ଷ୍ୟ କ'ଣ ରହିଛି ଆଗକୁ ଆପଣଙ୍କ?
ଲକ୍ଷ୍ୟ ରହିଛି ଗୋଟେ ଭଲ ମଣିଷ ହେବି, ଭଲ ସମାଜ ସେବା କରିବି, ଲୋକଙ୍କ ଯେଉଁ ଅସୁବିଧା ତାଙ୍କୁ ଟିକେ ସାହାଯ୍ୟ କରିବି।
ସମାଜସେବୀ।
ଏଇଆ ଆଉ କ'ଣ। ଆଜିର ଜୀବନ କାଲିକି ନାହିଁ, ଆଜି କଥା ହେଉଛି କାଲି ନଥିବି।
ଏବେ ଆୱାର୍ଡ଼ ଫାୱାର୍ଡ଼ ମିଳିଲାଣି ସମାଜସେବୀ ହିସାବରେ, ଆଗକୁ ମିଳିବ?
ହଁ, ବେଷ୍ଟ ନଙ୍ଗୁଳି ଆୱାର୍ଡ଼ ମିଳିଛି, ମୁଁ ବି କ'ଣ କହିବି।
ମ୍ୟାଡ଼ାମ୍, ଦେଖିବାକୁ ଗଲେ ମଣିଷ ଜୀବନ ଆଜି ନାହିଁ କାଲି ନାହିଁ, ଯେଉଁ କହୁଛନ୍ତି ଆଜି ଅଛି କାଲି ନାହିଁ, କିନ୍ତୁ ଗୋଟେ କଥା କହିବାକୁ ଗଲେ ଆପଣ ପଇସା ନଥିଲେ କିଛି ନାହିଁ,
ହଁ, ଆଜି ପଇସା ମୋ ପାଖରେ ଅଛି, ମୁଁ ଥରଟେ ମରିବି। ଆଜି ମୋ ପାଖରେ ପଇସା ନାହିଁ, ମୁଁ ରୋଜ ରୋଜ ମରିବି।
ପଇସା ଦରକାର ଯାହା ହଉ। ଆଉ ସାହୁ ବାବୁ କଥା ହଉଛନ୍ତି?
କିଏ ସେ?
ସାହୁ ବାବୁ
କିଏ
ରାଜୁ ଦାସ
ଯାହା ପାଇଁ ଆପଣ ଚିହ୍ନିଛନ୍ତି, ସାହୁ ଭାଉଜ, ସିଏ କହୁଛନ୍ତି
ମୁଁ ଜାଣିନି କି ସେ ମୋର ସାହୁ ଟ୍ୟାଗ୍ଟାକୁ ସେ ମୋର, ସିଏ ତ ମୋତେ ଇଣ୍ଡଷ୍ଟ୍ରିକି ଆଣିନାହାନ୍ତି, ତାଙ୍କ ସହିତ ମୁଁ କାମ କଲି।
ସିଏ ଆପଣଙ୍କୁ ଇଣ୍ଡଷ୍ଟ୍ରିରେ ପରିଚୟ ଦେଲେ, ଆପଣ କଣ ଚିହ୍ନିନାହାନ୍ତି?
ତା ପୂର୍ବରୁ ମୁଁ ଆଉ ଜଣେ ମୋତେ ଇଣ୍ଡଷ୍ଟ୍ରିକି ଆଣିଥିଲା।
ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିର କମେଡ଼ିଆନ୍ ଭିତରେ କାହାକୁ ଭଲ ପାଆନ୍ତି ବେଶୀ? ମାନେ ଭଲ ଲାଗେ କାହାକୁ ଭଲ ଲାଗେ, କେଉଁ କମେଡ଼ିଆନ୍?
ନାଇଁ, ମୁଁ ମୋ ନିଜକୁ ଭଲ ପାଏ। ମୋତେ ପପୁ ଭାଇ ଭଲ ଲାଗନ୍ତି, କାରଣ ସିଏ ମୋତେ ଗୋଟେ ମୁଭି ପାଇଁ ଚାନ୍ସ ଦେଇଥିଲେ, ଚୁଲବୁଲ ପାଣ୍ଡେ।
ପପୁ ଭାଇ ଭଲ ଲାଗେ। ସେ ବହୁତ ଲୋକଙ୍କୁ ବାହାର କରିଛନ୍ତି। କୁହନ୍ତୁ।
ତାଙ୍କ ସହିତ ମୁଁ ଷ୍ଟାର୍ଟିଂରୁ କରିଥିଲି।
ବୁଲୁ ଭାଇ?
ହଁ, ତାଙ୍କ ସହିତ ଯେହେତୁ ମୁଁ ଆପଣ ଯାହା ନାଁ ନେଲେ ତାଙ୍କ ସହିତ କାମ କରୁଥିଲି ବୋଲି ତାଙ୍କ ସହିତ ଆମର ପଡ଼େନି।
ଓହୋ, ଏବେ ପଡ଼ୁଛି?
ହଁ, ଏବେ କଥା ହେଉଛି, ଏବେ ବି ଗୋଟେ ରିଲ୍ସ ବନେଇଛି ତାଙ୍କ ସହିତ ବାହାରେ ଆସିଲା ପରେ।
ବାହାର ଆସିଲା ପରେ
ହଁ, ଆଉ ମୁଁ ଯାହା ଚ୍ୟାନେଲରୁ ବାହାରେ ଆସିଲେ ବି ଆପଣ ଦେଖୁଥିବେ ଆଇଡ଼ି ଗ୍ରୋଥ୍ ନାହିଁ, ନେମ୍ ନାହିଁ, ଫେମ୍ ନାହିଁ, କିଛି ନାହିଁ।
ଆପଣଙ୍କ ପାଇଁ ଆଇଟା ଚାଲିଥିଲା
ତ ଆପଣ ତ ଏପଟୁ ଟୋଟାଲ୍ ନେଇ ଆଇଲେ, ଆଉ
ଆପଣ ବି ଆସିଥିଲେ, ଦେଖିଥିଲେ ମୋର ଗୋଟେ ଚ୍ୟାନେଲ୍, ସିଏ ବି ଷ୍ଟ୍ରାଇକ୍ ଦେଇ ଦେଇଥିଲେ, ମୁଁ ବାଇଟ୍ ଦେଇଥିଲି ଏଇଥିରେ ଯେତେବେଳେ ଭାଇରାଲ୍।
ଷ୍ଟ୍ରାଇକ୍ ଉଠେଇଦେଲେ ବା
ହଁ, ନାଇଁ, ସେ ଉଠେଇଲାନି, ମୁଁ ନୂଆ ଚ୍ୟାନେଲ୍ ଖୋଲିଲି। ସେତେବେଳେ ମୋର ଥିଲା ଶ୍ରୀ କ୍ରିଏଟିଭ୍, ଏବେ ମୁଁ ସାହୁ ଭାଉଜ।
ଝାଡ଼ପଡ଼ା ଦେଇଥିଲେ ବାଇଟ୍।
ହୁଁ, ସେ ଲକ୍ଷ୍ମୀ ସାହୁ।
ନା? ଆପଣଙ୍କ ପାଇଁ ରାଜୁ ଦାସ ଥିଲେ।
ସେ ନାଁ ତ ନାଁ ନେଉନାହାନ୍ତି ଆଉ।
ଭାଇ, ନାଁ ନିଅନି, ଆମ ନାଁ ଦରକାର ନାହିଁ।
ସାହୁ ଭେରାଇଟି ଷ୍ଟୋର ଥିଲେ।
ହଁ, ସେ ସାହୁ ଭେରାଇଟି ଷ୍ଟୋରଟା, ମୋ ନାଁ ଭାଗ୍ୟଶ୍ରୀ ସାହୁ, ସିଏ ତ ଦାସ, ସେ ଦାସ ଷ୍ଟୋର ରଖିଲେଣି, ସେ କାହିଁ ମୋ ନାଁ ନେଇକି ଦେଲେ ସାହୁ ଭାଉଜ, ମାନେ ସାହୁ।
ଆପଣ ଏମିତି କ'ଣ ବିକୁଥିଲେ କି ପଳେଇଲା ପରେ ସେଠି ସେଲ୍ ହେଲାନି ଆଉ?
କିଏ ଜାଣେ, ଲକ୍ଷ୍ମୀ ଛାଡ଼ି ହେଇଥିବ, ଯିଏ ଯେମିତି କାମ କରୁଥିବ। ମୋର ନିଶ୍ୱାସ ଫିଶ୍ୱାସ ପଡ଼ୁଛି ତାଙ୍କ ଉପରେ।
ଆପଣ କ'ଣ ହଇରାଣ କରନ୍ତି?
ସେଠି କ'ଣ ବିକୁଥିଲେ?
ନାଇଁ, ହଇରାଣ କରିବା କଥା କହିପାରିବିନି, ମାନେ ଗୋଟେ ଟିମ୍ ୱାର୍କ କରୁଥିଲୁ, ଆମେ ମିଶିକି କାମ କରୁଥିଲୁ। ମୁଁ ତାଙ୍କର ଗୋଟେ କିଛିଟା କ୍ଲିପ୍ ଆଣି ମୋ ଭିଡ଼ିଓସରେ ପକାଉଥିଲି, ଅନ୍ୟ ଲୋକମାନେ ବି ପକାଉଛନ୍ତି। ଆଜି ମୁଁ ନାଚୁଛି, ମୋର କ'ଣ ପ୍ରୋଗ୍ରାମର ଭିଡ଼ିଓ କେହି ପକାଉନାହାନ୍ତି, ତାମାନେ କ'ଣ ମୁଁ ସେଇଟାକୁ ବିରୋଧ କରିବି? ସେମିତି ନାହିଁ। ଆମେ ଗୋଟେ ଟିମ୍ ୱାର୍କ କରୁଥିଲୁ, ମୁଁ କିଛିଟା ଭିଡ଼ିଓସ୍ ପକେଇଥିଲି ଯେଉଁଟାକି ସେ ମୋତେ ଷ୍ଟ୍ରାଇକ୍ ଦେଇଦେଲେ। ମୁଁ ଯେତେ ବି ତାଙ୍କୁ କଣ୍ଟାକ୍ଟ କଲି କି ଭାଇ ତୁମେ ହଟେଇ ଦିଅ, ସେ ଉଠେଇଲେ ନାହିଁ।
ଏବେ ସେ
ଲାଗୁଛି କି ଯେ ଆପଣ ସେଠି ତ ଡାଲି ବିକୁଥିଲେ, ଏବେ ଯେତେବେଳେ କ୍ଷୀର ବିକୁଛନ୍ତି ସେଥିପାଇଁ ଟିକେ ରେଟ୍ କମିଯାଇଛି ବୋଧେ।
ଏବେ କ୍ଷୀର ବିକୁଛି।
ନା, ଏବେ ମ୍ୟାଡ଼ାମ୍ କଥା ହେଉଛନ୍ତି ନା କହୁନାହାନ୍ତି? ହଉନାହାନ୍ତି ଆପଣ?
ନାଇଁ, କୌଣସି
କଥା ନାହିଁ। ମଣିଷ ଜୀବନ ତ ଆପଣ ଆଜି ଅଛି କାଲି ନାହିଁ, କ'ଣ ରାଗ ରୁଷା କ'ଣ ଅଛି?
ହଁ, ସେଇଟା ମୋ ପାଇଁ ଭାଇ ମୋତେ କିଛି ଫରକ ପଡ଼ିବନି।
ବାଣ୍ଟି ଦିଅ ଯାହା ଅଛି।
ତାଙ୍କ ସହିତ ଥିଲେ ଆଜିକା ଡେଟ୍ରେ ମୁଁ ଆଜି ଏଇ ଲେବୁଲରେ ପହଞ୍ଚି ପାରିନଥାନ୍ତି। ତାଙ୍କଠୁ ମୁଁ ବାହାରିକି ଆସିପାରିଛି ବୋଲି ଆଜି ମୁଁ ଏଇ ଜାଗାରେ ପହଞ୍ଚିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।